ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ। ଆଜିର ଭିଡ଼ିଓ ଜିକେ ଟ୍ରିକ୍ ଏବଂ ଟପିକ୍ ହେଉଛି ମୋଗଲ ଏମ୍ପାୟାର୍ସ ଟମ୍ବ ବା କବର। ପାଞ୍ଚଟି ମୁଖ୍ୟ ମୋଗଲ ଶାସକମାନଙ୍କର କବର କେଉଁ କେଉଁ ଜାଗାରେ ରହିଛି, ଚାଲନ୍ତୁ ଦେଖିବା। ଏଏସ୍ଓ ଏକ୍ଜାମ୍ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯଦି କୋଶ୍ଚିନ୍ ପଡ଼ିଥିବ, ତାହେଲେ ଆପଣ ସଠିକ୍ ଅପସନ୍କୁ ଟିକ୍ କରିକି ଆସିବେ। ଦେଖନ୍ତୁ, ଏଇଠାରେ ଦେଇଛି ମୋଗଲ ଶାସକ ଆଉ ଏପଟେ ଦେଇଛି କବର ବା ଟମ୍ବ। ଦେଖନ୍ତୁ, ବାବରର କେଉଁଠାରେ ସେ ପୋତା ହେଇଛି ବା କବର ତାର ଅଛି? କାବୁଲରେ। ଦେଖନ୍ତୁ, ୟାର ମନେ ରଖିବାର ଟ୍ରିକ୍ ହେଉଛି, ଦେଖନ୍ତୁ, ବାବୁର ମଝିର ଏଇ ତିନୋଟି ଲେଟରକୁ ନିଅନ୍ତୁ, ଏ, ବି ଏବଂ ୟୁ. ଏଇ ତିନିଟି ଲେଟର ନେଲେ, ଦେଖନ୍ତୁ, ଏଇଠି ମଧ୍ୟ ଏ, ବି, ୟୁ ତିନିଟି ଲେଟର ଅଛି। ତେଣୁକରି ଆପଣ ଯଦି ଅପସନରେ ପଡ଼ିଥିବ ବାବୁରର କେଉଁଠାରେ ଅଛି ତାର କବର ବା ଟମ୍ବଟା କେଉଁଠି ଅଛି, ତାହେଲେ ଆପଣ କ'ଣ କରିବେ ନା ଅପସନକୁ ଦେଖିକିରି ଦେଖିବେ ଯେ ଦେଖନ୍ତୁ, ଏଥିରେ ବି ପାଞ୍ଚଟା ଲେଟର, ସେଥିରେ ବି ପାଞ୍ଚଟା ଲେଟର, କିନ୍ତୁ ଦେଖନ୍ତୁ, ଲାଷ୍ଟ ଦୁଇଟି ଲେଟରକୁ ଛାଡ଼ିଦେଲେ ମଝି ତିନିଟି ଲେଟର ହେଉଛି ସମାନ। ତେଣୁ କରିକିରି ଆପଣ ଅପସନରୁ ମଧ୍ୟ ଏଇଟାକୁ ଜାଣିପାରିବେ। ଆପଣ ଭାବୁଥିବେ ଏଇଭଳିଆ ତ ଆପଣ ଘୋଷିକି ମନେ ରଖିପାରିବେ। ହଁ, ଆପଣ ଘୋଷିକି ମନେ ରଖିପାରିବେ, କିନ୍ତୁ ଯେହେତୁ ପରୀକ୍ଷାରେ ଗୁଡ଼ାଏ କୋଶ୍ଚିନ୍ ପଡ଼ିଥିବ, ତେଣୁକରି ଆପଣ ମନେ ପକାଇବାରେ ଅସୁବିଧା ହେଇପାରେ ବା ଅପସନ୍କୁ ଦେଖିକି ଆପଣ କନଫ୍ୟୁଜନ୍ ହେଇଯାଇପାରନ୍ତି। ତେଣୁ କରିକି ଏ ଟ୍ରିକ୍ ମାଧ୍ୟମରେ ଆପଣ ମନେ ରଖିଲେ କନଫ୍ୟୁଜନ୍ ଆପଣଙ୍କର ରହିବ ନାହିଁ। ଚାଲନ୍ତୁ ଦେଖିବା ସେକେଣ୍ଡଟା କ'ଣ ଦେଇଛି। ସେକେଣ୍ଡଟା ଦେଇଛି ଆକବର। ଆକବର କେଉଁଠି ତାର କବର ଅଛି? ଦେଖନ୍ତୁ, ସିକନ୍ଦରାବାଦ। ସିକନ୍ଦରାବାଦରେ ଆକବରର କବରଟା ଅଛି। ତେଣୁ କରିକି ଆଉ କେମିତି ମନେ ରଖିବେ? ଦେଖନ୍ତୁ, ଆକବରକୁ ଆପଣ ଯଦି ହିଷ୍ଟ୍ରି ପଢ଼ିଥିବେ, ହିଷ୍ଟ୍ରି ଯଦି ଥରୋଲି ପଢ଼ିଥିବେ ଆପଣଙ୍କର ଏଏସ୍ଓ ଏକ୍ଜାମ୍ ପାଇଁ, ତାହେଲେ ଆପଣ ଜାଣିଥିବେ ଯେ ଆକବରକୁ କେଉଁଠି ପୋତା ହେଇଥିଲା ବା କବର ତାର କେଉଁଠି ଅଛି ନା ସିକନ୍ଦରାବାଦ। କାହିଁକି, କେମିତି ମନେ ରଖିବେ ନା ଆକବରକୁ ଗୋଟେ ଉପାଧି ମିଳିଥିଲା, ସିକନ୍ଦର ଏ ହିନ୍ଦୁସ୍ତାନୀ। କାହିଁକି ତାକୁ ମିଳିଥିଲା ଏଇ ଉପାଧିଟି ନା ସିଏ ଇଣ୍ଡିଆ ପାଇଁ ବହୁତ ରିଫର୍ମସ୍ ସେ ଆଣିଥିଲା ବା ଯେଉଁଟାକୁ କୁହନ୍ତି ମାନେ ସୁଧାର ସେ ଆଣିଥିଲା ଇଣ୍ଡିଆରେ। ତେଣୁକରି ତାକୁ ଏ ଉପାଧି ଦିଆଯାଇଥିଲା। ତେଣୁକରି ଆକବରଙ୍କୁ ମନେ ରଖିବା ପାଇଁ ସିକନ୍ଦରାବାଦ, ସିକନ୍ଦର ଏ ହିନ୍ଦୁସ୍ତାନୀ ତାଙ୍କୁ ଉପାଧି ଦିଆଯାଇଥିଲା। ତେଣୁକରି ତାଙ୍କୁ କେଉଁଠି ତାଙ୍କର କବର ରହିଛି ନା ସିକନ୍ଦରାବାଦରେ। ଚାଲନ୍ତୁ ନେକ୍ସଟ। ନେକ୍ସଟ କ'ଣ ରହିଛି ନା ଶାହଜାହାନ। ଶାହଜାହାନଙ୍କର ଆପଣ ଜାଣିଥିବେ, ଶାହଜାହାନଙ୍କର ତିଆରି କରିଥିଲେ ଶାହଜାହାନ କ'ଣ ଆଗ୍ରାରେ ଥିବା ତାଜମହଲଟିକୁ ତିଆରି କରିଥିଲେ। ସେଠି ତାଙ୍କର ପତ୍ନୀଙ୍କର ମମତାଜଙ୍କର ତାଙ୍କର ଥିଲା କ'ଣ ଯେଉଁ କବରଟା ଥିଲା। ତେଣୁକରି ସିଏ ଯେହେତୁ ଆଗ୍ରା ତିଆରି କରିଥିଲେ, ତେଣୁକରି ତାଙ୍କର ମଧ୍ୟ କବର ସେଇ ଆଗ୍ରାଠାରେ ରହିଛି। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ରହିଛି ନା ଜାହାଙ୍ଗୀର। ଦେଖନ୍ତୁ, ଜାହାଙ୍ଗୀରଙ୍କର ଏଇ ତିନୋଟି, ଏଇ ପ୍ରଥମ ଏଇ ପାଞ୍ଚଟା ଲକ୍ଷକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଜାହାନ, ଏଇଟା ଓର। ଦେଖନ୍ତୁ, ଏଇଠି ଗୋଟେ ହିନ୍ଦୀ ୱାର୍ଡ ଗୋଟେ ହେଇଗଲା, ଜାହାଁ ଓର। ଜାହାଁ ଓର ମାନେ ଯେଉଁ ଆଡ଼କୁ, ଜାହାଁ ଓର। ଦେଖନ୍ତୁ, ଜାହାଙ୍ଗୀରଙ୍କର କ'ଣ ଲାହୋର, ଏଇଥିରୁ ପାଇଗଲେ। ତାପରେ ଯିବା ଲାଷ୍ଟ। ଲାଷ୍ଟ କ'ଣ ଦେଇଛି ନା ଆଉରଙ୍ଗଜେବ। ଆଉରଙ୍ଗଜେବଙ୍କର କୋଉଠି ନା ଦୌଲତାବାଦରେ। କେମିତି ମନେ ରଖିବେ? ଦେଖନ୍ତୁ, ଆଉ ରଙ୍ଗ, ରଙ୍ଗ ଏପଟୁ ଦୌଲତ ଆଣିଲେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ପଇସା ଆପଣଙ୍କ ପାଖେ ଥିବ, ସେତେବେଳେ ହେଉଛି ଆପଣଙ୍କର ରଙ୍ଗ ବା ଚାଲିଚଳନ ବା ବ୍ୟବହାରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ତେଣୁକରି ରଙ୍ଗର ପରିବର୍ତ୍ତନ କେତେବେଳେ ଆସିବ ନା ଯେତେବେଳେ ଆପଣଙ୍କ ପାଖରେ ଦୌଲତ ଥିବ। ତେଣୁ କରିକିରି ଏଇଟାକୁ ମନେ ରଖିବାରେ ସୁବିଧା ହେବ। ଆପଣ ଅପସନ୍ ଦେଖିଲା ମାନେ ଏଇ ଯଦି ଏଇ ଭିଡ଼ିଓଟିକୁ ପୁରା ଯଦି ଦୁଇଥର ଖଣ୍ଡେ ଦେଖିଦେବେ, ତାପରେ ଆପଣ ଅପସନ୍ ଦେଖିକି ସାଙ୍ଗେ ସାଙ୍ଗେ ଟ୍ରିକ୍ କରିପାରିବେ। ଏଇଟା ବୁଝିପାରିଲେ ତ? ଲାଷ୍ଟଟା କ'ଣ ନା ଆଉ ରଙ୍ଗ, ଆପଣଙ୍କ ରଙ୍ଗ କେତେବେଳେ ଚେଞ୍ଜ ହେଇଯିବ? ଯେତେବେଳେ ଆପଣଙ୍କ ପାଖରେ ଦୌଲତ ଥିବ। ଏଇଭଳି ଟ୍ରିକ୍ଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ ଏହି ପ୍ରଭୁ ଟ୍ୟୁଟୋରିଆଲ୍ସ ଚ୍ୟାନେଲକୁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।